ମୋତେ ସବୁବେଳେ ୱିକନେସ୍ ଲାଗୁଛି, ଏଇ କଥା ଆପଣ କିମ୍ବା ଆପଣଙ୍କ ଘରେ କେହି କହୁଛନ୍ତି କି? କଳ୍ପନା କରନ୍ତୁ, ଆପଣଙ୍କ ବଡି ଗୋଟେ ସହର, ପ୍ରତ୍ୟେକ ସେଲ୍ ଗୋଟେ ଗୋଟେ ଘର, ଆଉ ଅକ୍ସିଜେନ୍ ଏହା ହେଉଛି ସେ ଘରର ବିଦ୍ୟୁତ, ମାନେ ଇଲେକ୍ଟ୍ରିସିଟି। ଏବେ ଯଦି ରେଡ୍ ବ୍ଲଡ୍ ସେଲ୍ କମିଯାଏ କିମ୍ବା ହିମୋଗ୍ଲୋବିନ୍ କମିଯାଏ, ତେବେ ଅକ୍ସିଜେନ୍ ଠିକ୍ ସେ ବଡିରେ ପ୍ରତ୍ୟେକ ସେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ଠିକ୍ ଯେମିତି ଇଲେକ୍ଟ୍ରିସିଟି ଲୋ ଥିଲେ ବଲ୍ବ ମିଞ୍ଜି ମିଞ୍ଜି ହେଇ ଜଳେ, ବଡିରେ ମଧ୍ୟ ସେହିପରି ହୁଏ। ଥକାପଣ, ଏନର୍ଜି କମ୍, କାମ କରିବାକୁ ଇଚ୍ଛା ନହେବା, ଏହିସବୁ ଲକ୍ଷଣ ଦେଖାଯାଇପାରେ। ସେଥିପାଇଁ ସବୁବେଳେ ୱିକନେସକୁ କେବଳ ବୟସ କିମ୍ବା କାମ ପ୍ରେସରର ଦୋଷ ଦିଅନ୍ତୁ ନାହିଁ। କେବେ କେବେ ଏହା ଆପଣଙ୍କ ବ୍ଲଡରୁ ଆସୁଥିବା ଗୋଟେ ଛୋଟ ସିଗ୍ନାଲ ମଧ୍ୟ ହୋଇପାରେ। ଏବେ ଆପଣ ଶେଷ ଥର କେବେ ହିମୋଗ୍ଲୋବିନ୍ ଟେଷ୍ଟ କରାଇଥିଲେ, କମେଣ୍ଟରେ ଜଣାନ୍ତୁ।